ନୂଆଖାଇ ଭେଟଘାଟ ପାଇଁ ମିଳିଲାନି ଅନୁମତି, ଫଳରେ ରେଭେନ୍ସା ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି ଏବଂ ଏ ଅଡ଼ି ଜିଦିରେ ମଧ୍ୟ ଅଡ଼ି ବସିଛନ୍ତି, ଯେ ପର୍ଯ୍ୟନ୍ତ ଅନୁମତି ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁମତି ମାଗିଥିଲେ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ନିୟମ ଅନୁସାରେ ଅନୁମତି ପାଇଁ ବିଭିନ୍ନ ସ୍ତରରେ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ହେଲେ ଶେଷ ସମୟରେ ଉତ୍ସବ ପାଇଁ ଅନୁମତି ଦେଇନଥିଲେ କର୍ତ୍ତୃପକ୍ଷ। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ସହ କର୍ତ୍ତୃପକ୍ଷ ଆଲୋଚନା କରିବାକୁ ମଧ୍ୟ ଆସିନାହାନ୍ତି। ଅନୁମତି ନ ମିଳିବା ଯାଏଁ ପ୍ରତିବାଦ ଜାରି ରଖିବାକୁ ଛାତ୍ରଛାତ୍ରୀ ନେଇଛନ୍ତି ନିଷ୍ପତ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ସିଧାସଳଖ ନେଇ ଚାଲୁଛୁ, ରେଭେନ୍ସା ପରିସର ଅଛନ୍ତି ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଅଧିକ ସୂଚନା ପାଇଁ। ସୌମ୍ୟ, କ'ଣ ପାଇଁ ଅନୁମତି ମିଳିନାହିଁ ଏବଂ ଛାତ୍ରଛାତ୍ରୀଙ୍କର ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ରେଭେନ୍ସା କ୍ୟାମ୍ପସରେ ଆଜି ଗୋଟେ ଘରୋଇ ଏନ୍ଜିଓ ଅନୁଷ୍ଠାନ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ରେଭେନ୍ସା କ୍ୟାମ୍ପସ ଭିତରେ ବାହାର ବ୍ୟକ୍ତିମାନଙ୍କର ଗାଡ଼ି ମଧ୍ୟ ପାର୍କିଂ ମଧ୍ୟ ହୋଇଛି। ତେବେ ଇଏ ଯେଉଁ ଏନ୍ଜିଓଟି ଯେଉଁ କାର୍ଯ୍ୟକ୍ରମ କରିଛି, ଏନ୍ଜିଓର ଏହି କାର୍ଯ୍ୟକ୍ରମରେ କୌଣସି ରେଭେନ୍ସାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ତେବେ ରେଭେନ୍ସାରେ ବର୍ତ୍ତମାନ ଗୋଟେ ନୂଆ ବିବାଦ ଦେଖାଦେଇଛି। ରେଭେନ୍ସା କ୍ୟାମ୍ପସରେ ଘରୋଇ ଅନୁଷ୍ଠାନ କିମ୍ବା ଘରୋଇ ସଂସ୍ଥା ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ପିଲାମାନେ ନୂଆଖାଇ ଭେଟଘାଟକୁ ନେଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍ତି, ଓଡ଼ିଆ ପରମ୍ପରା ଯେଉଁଟା, ସେଥିପାଇଁ କିନ୍ତୁ ତାଙ୍କୁ ଅନୁମତି ମିଳେନି। ଆମେ ସେଥିନେଇ ସିଧାସଳଖ ପିଲାଙ୍କ ସହିତ ଆଲୋଚନା କରିବା। ଆପଣମାନେ ରେଭେନ୍ସାର ଛାତ୍ରଛାତ୍ରୀ?
ଆଜ୍ଞା।
ଆପଣମାନଙ୍କୁ ଅନୁମତି ମିଳୁନି, ହେଲେ ଗୋଟେ ଘରୋଇ ଏନ୍ଜିଓ ଅନୁଷ୍ଠାନର ଇଏ କାର୍ଯ୍ୟକ୍ରମ କେମିତି ହେଉଛି?
ଶିକ୍ଷାର ବିକ୍ରି ହେଉଛି ଖୋଲାମ ଖୋଲା। ଯେଉଁ ଇନଷ୍ଟିଟ୍ୟୁସନ୍ସ ଆମର ପୂର୍ବପୁରୁଷ ତିଆରି କରିଥିଲେ, ସେ ଇନଷ୍ଟିଟ୍ୟୁସନ୍ ଆଜି ବି ଘରୋଇ ସଂସ୍ଥା ହାତରେ ଦିଆଯାଉଛି। କାହିଁକିନା ଆମେ ବୁଝୁ ୟୁନିଭର୍ସିଟି ମାନେ ସବୁଠୁ ମେଜର ଷ୍ଟେକ୍ ହୋଲ୍ଡର୍ସ ହେଉଛନ୍ତି ପିଲା, ବଟ୍ ଯେଉଁ ଛାତ୍ରଛାତ୍ରୀ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ, ତାଙ୍କୁ ସାଇଡ଼୍ ଲାଇନ୍ କରାଯାଇକି ଘରୋଇ ସଂସ୍ଥା ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ଦେଖନ୍ତୁ, ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ ହେଇଛି, ବଟ୍ ଏଇ ଜାଗାରେ ଯଦି କାଲି ଗୋଟେ ପିଲା ପାର୍କିଂ କରିବ, ମାନେ କ'ଣ ହେଇଯିବ ଯେ ଆପଣ ନ କହିଲେ ଭଲ।
ଆଚ୍ଛା, କ'ଣ ଆପଣ କାର୍ଯ୍ୟକ୍ରମ ପାଇଁ ଅନୁମତି ମାଗିଥିଲେ ଏବଂ କାହିଁ ମିଳିଲାନି? କେଉଁ କାର୍ଯ୍ୟକ୍ରମ କରିଥାନ୍ତେ?
ଆମେ ଓଡ଼ିଆ ଅସ୍ମିତା ମାଗିଥିଲେ ଆଜ୍ଞା, କି ନୂଆଖାଇ ଭେଟଘାଟ ପ୍ରତିବର୍ଷ ରେଭେନ୍ସା ୟୁନିଭର୍ସିଟିରେ ହୁଏ। ଏଠି ପାଖାପାଖି ୱେଷ୍ଟର୍ଣ୍ଣ ଓଡ଼ିଶାର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ନ୍ତି। ତ ଆମେ ସମସ୍ତେ ଗୋଟେ ପ୍ରତିବର୍ଷ ନୂଆଖାଇ ଭେଟଘାଟ କରୁ, ସମ୍ବଲପୁରୀ ଦିନ କରୁ ବା ବିଭିନ୍ନ ଆକ୍ଟିଭିଟିସ୍ କରୁ। ତ ଆମେ ଖାଲି ନୂଆଖାଇ ଭେଟଘାଟ ନୁହଁ, କ୍ୟାମ୍ପସର
ରେଭେନ୍ସାରେ ଛୁଟି ଦିନ, ପ୍ରାଇଭେଟ ଲୋକଙ୍କ ଗାଡ଼ି ଏଠି ପାର୍କିଂ ହେଇଛି।
ସେଇଟା ଆମ ଇନଷ୍ଟିଟ୍ୟୁସନ୍ସରେ ସବୁ ସମ୍ଭବ। ଯେହେତୁ ପୁରା ସବୁ ଘରୋଇକରଣ ହେଇସାରିଲାଣି, ତ ଆମ ଇନଷ୍ଟିଟ୍ୟୁସନ୍ସରେ ଏଇଟା ବହୁତ କମନ୍।
ଆଚ୍ଛା, ରେଭେନ୍ସାରେ ଆଜି ଯେଉଁ ପ୍ରାଇଭେଟ ପ୍ରୋଗ୍ରାମଟି ହେଉଛି, ବାହାର ଗାଡ଼ି ପାର୍କିଂ ହେଇଛି ନୋ ପାର୍କିଂ ଜୋନ୍ରେ, ମୋତେ ଆପଣ କୁହନ୍ତୁ, ଇଏ ପ୍ରୋଗ୍ରାମ କ'ଣ ଆପଣମାନଙ୍କୁ ନିମନ୍ତ୍ରଣ କରାଇନି? ଆପଣ ରେଭେନ୍ସାର ଛାତ୍ରଛାତ୍ରୀ, ଯଦି ଆପଣଙ୍କ ପାଇଁ ଏଠି କିଛି ଉପାଦେୟ ଜିନିଷ ଅଛି, ଆପଣ ନିମନ୍ତ୍ରଣ କରାଯାଇଥାନ୍ତା, କରାଯାଇଛି ନା କରାଯାଇନି?
ଆମେ ବହୁତ ପେନ୍ ଆଣ୍ଡ ପେପରରେ ଛାତ୍ରଛାତ୍ରୀ, ରିଆଲିଟିରେ ନୁହଁ। ରିଆଲିଟିରେ ଆମେ ସମସ୍ତେ ହେଉଛୁ ଗୋଟେ ଜଷ୍ଟ ଗୋଟେ ୟୁଜ୍ଡ ଏଲିମେଣ୍ଟସ୍। ଆମକୁ ଯେତେବେଳେ ଏନାକ୍ ଟାଇମ୍ ଆସେ ଆଉ ୟୁନିଭର୍ସିଟି ଯେତେବେଳେ ଦରକାର ପଡ଼େ ଛାତ୍ରଛାତ୍ରୀଙ୍କୁ, ବହୁତ ଭଲ ଉପଯୋଗ କରନ୍ତି, ଆମ ସମସ୍ତଙ୍କୁ ୟୁଜ୍ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ଫୋପାଡ଼ି ଦିଅନ୍ତି।
ନିହାତି ଏବେ ଯେଉଁ କଥା ଆପଣ ଶୁଣୁଥିଲେ, ଛୁଟି ଦିନରେ ଗୋଟିଏ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମ ହେଉଛି, ବାହାର ଗାଡ଼ି ନୋ ପାର୍କିଂ ଜୋନରେ ପାର୍କିଂ ହେଉଛି, ହେଲେ ପିଲାମାନେ ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ଅନୁମତି ମିଳୁନାହିଁ।
ଘରୋଇ ସଂସ୍ଥାକୁ ଏଥିପାଇଁ ଅନୁମତି ମିଳୁଛି, କିନ୍ତୁ ଛାତ୍ରଛାତ୍ରୀ ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇ ରେଭେନ୍ସାରେ ନୂଆଖାଇ ଭେଟଘାଟ ପାଇଁ ଅନୁମତି ମାଗୁଛନ୍ତି, ତାହା ମିଳୁନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଧାରଣାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସିଧା ସିଧା ରୋକଠୋକ ଶୁଣାଇଛନ୍ତି, ଯେ ପର୍ଯ୍ୟନ୍ତ ଅନୁମତି ମିଳିବ ନାହିଁ ସେ ପର୍ଯ୍ୟନ୍ତ ସେମାନେ ପ୍ରତିବାଦ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଚୌଧୁରୀ, ଆମ ପ୍ରତିନିଧି ଏନେଇ ସିଧାସଳଖ ରେଭେନ୍ସାରୁ ଅଧିକ ସୂଚନା ଦେଉଥିଲେ।